ନଭେମ୍ବର 1ରୁ ନୂଆ ରାସନ କାର୍ଡ଼, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ଏମାନଙ୍କର କଟିଲା ନା। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଜାଣି ରଖିବା ଜରୁରୀ, ଆପଣଙ୍କର ବି କାର୍ଡ଼ ହୋଇପାରେ ବାତିଲ। ଏହାଛଡ଼ା କେଉଁମାନେ ପାଇବେ ନଭେମ୍ବରରୁ ନୂଆ ରାସନ କାର୍ଡ଼, ଆସନ୍ତୁ ଏନେଇ ଜାରି ହେଲା ଏକ ବଡ଼ ଘୋଷଣା, ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ, ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯଦି ଆପଣ ମଧ୍ୟ ରାସନ କାର୍ଡ଼ ଧାରକ, ତେବେ ଆପଣଙ୍କ ପାଇଁ ସାମ୍ନାକୁ ଆସିଛି ବଡ଼ ଖବର। ରାସନ କାର୍ଡ଼ରେ ହୋଇଥିବା ପରିବର୍ତ୍ତନ ବିଷୟରେ ଆପଣଙ୍କର ଜାଣିବା ଜରୁରୀ। ଏନେଇ ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। ତେବେ 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ଼ ମଧ୍ୟ ଦିଆଯିବ। 10ରୁ 15 ଦିନ ମଧ୍ୟରେ ଶେଷ ହେବ eKYC। ତେବେ ଅଯୋଗ୍ୟଙ୍କୁ ଚିହ୍ନଟ ପାଇଁ ଚାଲିଛି eKYC ପ୍ରକ୍ରିୟା। ରାସନ କାର୍ଡ଼ରୁ ବାଂଲାଦେଶୀ ଓ ରୋହିଙ୍ଗ୍ୟା ବାଦ ପଡ଼ିବେ। eKYC ପରେ ନୂଆ ହିତାଧିକାରୀଙ୍କୁ ମିଳିବ କାର୍ଡ଼ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତରେ ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏହିପରି ଅନେକ ଲୋକଙ୍କର ଦୁଇ ଓଳି ଖାଇବା ମଧ୍ୟ ଟଙ୍କା ନାହିଁ। ଏହିଭଳି ପରିସ୍ଥିତିରେ ଭାରତ ସରକାର ଏହିଭଳି ଲୋକଙ୍କୁ କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି। ଏଥିପାଇଁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଏହି ଲୋକଙ୍କୁ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ରାସନ କାର୍ଡ଼ ସାହାଯ୍ୟରେ ନିକଟସ୍ଥ ସରକାରୀ ରାସନ ଦୋକାନଗୁଡ଼ିକରେ କମ୍ ମୂଲ୍ୟରେ ରାସନ ମିଳିପାରିବ। କିଛି ମାସ ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ସରକାରଙ୍କ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଥିଲା। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ ନିଜ ଅଞ୍ଚଳର ଯେକୌଣସି ନିକଟତମ ସରକାରୀ ରାସନ ବଣ୍ଟନ ଦୋକାନକୁ ଯାଇ POS machine ମାଧ୍ୟମରେ eKYC କରିପାରିବେ। ତେବେ ଯାହାକି ଆସନ୍ତା ନଭେମ୍ବର 1 ତାରିଖରୁ ନୂତନ ରାସନ କାର୍ଡ଼ ବଣ୍ଟନ ହେବାକୁ ଯାଉଛି। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, eKYC ସେଥିରେ ହୋଇଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ। ଯଦି ବି କରିନାହାନ୍ତି, ନିକଟତମ ଡିଲରଙ୍କ ସହ କଣ୍ଟାକ୍ଟ କରି eKYC କରିପାରିବେ।